ସେ ଆଣୁଥିଲି ଯେଉଁ। ଆମେ ଏବେ କୋଉଠି? ଆମେ ଏବେ ଲୁଣା ବ୍ରିଜ ଉପରେ।
ପାଣି ନାହିଁ।
ଲୁଣାରେ ପ୍ରାଣୀ ନାହିଁ। ବାଡ଼ି ଅନା।
ଲୁଣାରେ ପାଣି ନାହିଁ, ଦୟାକରି ଏଇ ଯେତେ ବାଲି ଉଠେଇ ପାଉଛନ୍ତି
ବାବା, ଆଗକୁ ନା।
ଆଣିକି ନେଇଯା। ହେଲା, ବୁଝିପାରୁଛନ୍ତି? ହେଲା, ଫଟୋ।
ହଁ, ସଇଲା।
Once more! Once more! Once more!
ଏ କୋଉ ଷ୍ଟାଚୁ କହ ତ?
ଯିବା ପାର୍କରେ ଫଟୋ ଉଠେଇ।
ହଁ, ମୁଁ ଜାଣିଛି, ମାମୁଁ ଘରକୁ ଏଇପଟେ ବାଟ ପଡ଼ିଲି।
ଦେଖନ୍ତୁ ଅବିକା ଆମର
ମର୍ଣ୍ଣିଂ ଟାଇମ୍ର ଜଗିଂ, ମର୍ଣ୍ଣିଂ ୱାର୍କ ଚାଲିଛି ଆଜି। ଏବେ ଆମେ ରଘୁନାଥ ଜୀଉଙ୍କ ପାଇଁ ବାଟ ସେଇ ବାଟରେ ନାଇଁ କି? ଆଉ ଆମେ ଏବେ ଅସୁରେଶ୍ୱର ପାଖରେ ପହଞ୍ଚି ଯାଇଛୁ।
ଗାଧେଇଛି କେନ୍ଦ୍ରାପଡ଼ା ଜଗନ୍ନାଥ ମନ୍ଦିର।
ଆମେ ଆସି ଡେରାବିଶ ବଜାରରେ ପହଞ୍ଚି ଯାଇଛୁ। ନିଦ ବହୁତ ଜୋରସେ ଲାଗିଲାଣି କାଲି ଆମେ, କାରଣ କାଲିଠୁ ଆମେ ଶୋଇନୁ। କାଲି ତ ପୁରା 3ଟା ହେଇଗଲା ଶୋଇବା ପାଇଁ। ଏଇଟା ଡେରାବିଶ କଲେଜ ଦେଖନ୍ତୁ, ଏଇଟା ହେଲା ଡେରାବିଶ କଲେଜ।
ମାଗଣା ହଟସ୍ପଟ ଚଲେଇ, ଯିଏ ଚଲେଇବେ ଇଚ୍ଛା।
ମାଗଣା ହଟସ୍ପଟ ତ ମାଗଣା ହିଁ ଥାଏ ନା। ତ ଆମେ ଆସିଛୁ ଗୋଟେ ଦୋକାନକୁ, ବାପା ଯାଇଛନ୍ତି କିଣିବା ପାଇଁ ସେ ଦୋକାନ ଭିତରକୁ। ତ ବାପା କିଣା ସରିଗଲାଣି, ଆସୁଛନ୍ତି। ଆମେ ଏବେ ଘରକୁ ପଳେଇବୁ। ଆମ ଗାଡ଼ି ଏବେ ଷ୍ଟାର୍ଟ ହେବ। ଆମେ ଏବେ ଚାଲିଲୁ ଘରକୁ। ସକାଳୁ ସକାଳୁ ନିଦ ଭାଙ୍ଗିଲା ପରେ ଓ ଯାହାକି ଲାଗୁଛି, ବାଟ ସାରା ଖାଲି ଘୁମେଇ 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 ଯିବାକୁ ପଡ଼ୁଛି। ତ ଏଇଟା ଡେରାବିଶ କଲେଜ ଦେଖନ୍ତୁ, ଏଇଟା ହେଲା ଡେରାବିଶ କଲେଜ।
ହାଏ ଗାଇଜ୍, ମୁଁ ଏବେ ଘରକୁ ଯାଉଛି, ଗାଧେଇବି। ଲାଇକ୍ ସବସ୍କ୍ରାଇବ୍ ଜମା ଭୁଲିବେନି।
ଏଇଟା ହେଲା ଡେରାବିଶ କଲେଜ। ଆଉ ମୁଁ ଏଇଠି ପଢ଼ିଛି।
ଏକ ମାନବ ସମୟ ବିକାଶ ପରିଷଦ।
ଆମ ବାୟା ବି ଏଇଠି ପଢ଼ୁଛି। ତ ସକାଳୁ କିଛି ବି ଦୋକାନ ଖୋଲିନି, ଦୋକାନ ଗୁଡ଼ା ସବୁ ବନ୍ଦ।
ମୋର ପଢ଼ା ସରିଲାଣି।
ଆମେ ସେଇଠୁ ଚାଲିଲୁ ଘରକୁ। ଘରକୁ ଯିବା ବାଟରେ ଟେଲର ଦୋକାନରେ ଟିକେ ରହିବି, କାରଣ ସେଠୁ ଟେଲର ଦୋକାନରେ ସିଲେଇ କରିବା ପାଇଁ କିଛି ଦିଆହେଇଥିଲା, ଦେଇନଥିଲୁ। ସେ କହିଥିଲେ ପହିଲି ରଜରେ ଆସି ନେବା ପାଇଁ। ତ ଆମେ ରଜରେ ବହୁତ ବୁଲିଲୁ, ମସ୍ତି କଲୁ, ତ ଟାଇମ୍ ହେଲାନି ଆସିକି ନେବା ପାଇଁ। ତ ଆଜି ଆମେ ସକାଳୁ ସକାଳୁ ଯିବୁ ଟେଲର ଦୋକାନ। ଆଉ ମ୍ୟାଡ଼ାମକୁ ଫୋନ୍ କରିଦେଇଛି, ଯେ ଟେଲର ମ୍ୟାଡ଼ାମ୍ ଅଛନ୍ତି ଆମର, ସେ କହିଛନ୍ତି ଯେ ଆପଣ ଆସନ୍ତୁ, ଆମେ ଗାଧେଇକି ଯାଉଛୁ। ତ ସେ ଦେଇଦେବେ। ଷ୍ଟାଡିୟମ। ଏତେ ଜୋରସେ ଲାଗୁଛି ନା, ଆଉ ମାନେ କଣ୍ଟ୍ରୋଲ ହଉନି, ଇଚ୍ଛା ହଉନି ଶୋଇପଡ଼ିବାକୁ। ହଉ ଛାଡ଼। ମୁଁ ଏବେ ଆସିକି ଦୋକାନ ସାମ୍ନାରେ ବସିଯାଇଛି। ତ ସେ ଆସିନାହାନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହ କଥା ହେଇଯିବି। ତ ଭିଡ଼ିଓ ଟିକେ କ୍ୟାମେରା ଟିକେ ବୁଲେଇଦେଲି, କାରଣ ମୋତେ ଧରିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନଥିଲା। ଏଇଟା ହେଉଛି ତାଙ୍କ ଦୋକାନ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଉଛି ତାଙ୍କ ଦୋକାନ। ଯେହେତୁ ମୁଁ ଏତେ ସକାଳୁ ସକାଳୁ ଖବର ନ ଦେଇକି ପଳେଇ ଆସିଛି, ଗୋଟେ କଲ୍ ଆସିଲା, ସେଥିଲାଗି କଥା ହେଉଥିଲି। ଏଇଟା ହେଲା ତାଙ୍କ ଦୋକାନ। ଯେହେତୁ ସେ ଦୋକାନ ଖୋଲିନାହାନ୍ତି, ମୋତେ ୱେଟିଂ କରିବାକୁ ପଡ଼ୁଛି, ୱେଟ୍ କରିବାକୁ ପଡ଼ୁଛି। ତ ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରି ଆପଣମାନଙ୍କ ସହ କଥା ହେବି। ଏଇଟା ହେଲା ଛତା। ଛତାର ଏଇଟା ଦୋକାନ ଗୁଡ଼ା ଏତେ ଖୋଲିନି, ଦୋକାନ ଗୁଡ଼ା ଏତେ ନୁହଁ, ମୋଟେ ବି ଖୋଲିନି, ଗୋଟେ ଦୁଇଟା ସେଇ କଡ଼ରେ ଖୋଲିଛି। ଏପଟେ ଗୋଟେ ଜଳଖିଆ ଦୋକାନ ଖୋଲା ହେଇଛି, ଆଉ ସେଠି ଗୋଟେ ଜିମ୍ ସେଣ୍ଟର ଅଛି ଖୋଲା ହେଇଛି। ଗଲାବେଳେ ଜିମ୍ ସେଣ୍ଟରଟା ଆପଣମାନଙ୍କୁ ଦେଖିବି। ଏବେ ମୁଁ ଫ୍ରଣ୍ଟ କ୍ୟାମେରା କରି ଆପଣମାନଙ୍କ ସହ କଥା ହେଇଯାଉଛି। ଆଜି ହେଉଛି ରଜ ସଂକ୍ରାନ୍ତି। ଏ ରଜ ସଂକ୍ରାନ୍ତିରେ ଆଉ ଝିଅମାନେ ତ ଯେହେତୁ ଆଉ ପୂଜା କରିବେନି, ତାଙ୍କର ଖାଲି ମସ୍ତି ଆଉ ବୁଲିବା ହେଲା ତାଙ୍କ କାମ। ଆଉ ମୁଁ ବି ତ ମସ୍ତି କରୁଛି, ବୁଲୁଛି। ଆପଣମାନେ ବି ବୁଲନ୍ତୁ, ମସ୍ତି କରନ୍ତୁ। କ'ଣ ଅଛି ଜୀବନରେ? ଖାଲି ଖାଇ ପିଇକି ବୁଲିବା, ଏନ୍ଜୟ କରିବା, ଆଉ କିଛି ନାହିଁ। ଆଉ ମୁଁ ଏବେ ନେମାଳରୁ ଘରକୁ ଆସୁଛି। ଘରକୁ ଆସିବା ସମୟରେ ମୁଁ କହିଲି, ଆସିଛି ଯେହେତୁ ତେଲ ରେଟ୍ ବହୁତ ହେଇଗଲାଣି, କାହିଁ ଏକାଥରେ ଆଉ ଥରେ ତେଲ ପୁଣି ଖର୍ଚ୍ଚ କରି ଗାଡ଼ି ନେଇକି ଆସିବା, ଏକାଥରେ ନେଇକି ପଳେଇବା। ସେଥିଲାଗି ଏଠି ବସିଛି। 5 ମିନିଟ୍ ୱେଟ୍ କଲେ ତେଲ ବଞ୍ଚିଯିବ ଆମର। ଖୁସି। ଆଉ ଆପଣମାନେ କେମିତି ଅଛନ୍ତି? ରଜରେ କ'ଣ କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମୋତେ ସବୁ କମେଣ୍ଟ କରିକି କହିବେ। କାରଣ ପହିଲି ରଜଟା ଟିକେ ମୋର ଏମିତି ହେଇଯାଇଛି, ମାନେ କଟିଯାଇଛି ପହିଲି ରଜଟା ସେମିତି। ମୋତେ ବହୁତ ବୁଲିଛି, ମସ୍ତି କରିଛି। ଆଉ ପହିଲି ରଜ ସକାଳଟା ବେକାର ହେଇଗଲା, କାରଣ ଖରା ଜୋର ହେଲା। ଖାଇ ପିଇ ଟିକେ ଖାଲି ଦୋଳି ପାଖରୁ ଆସିକି ଶୋଇପଡ଼ିଲୁ। କିନ୍ତୁ ସନ୍ଧ୍ୟାବେଳଟା ବହୁତ ମଜା ହେଲା ମୋ ପାଇଁ, ଆଉ ମୁଁ ବହୁତ ଖୁସି ହେଲି। ମୋତେ ସେଇଟା ବହୁତ ଭଲ ଲାଗିଲା। ଆପଣମାନେ କେମିତି ରଜ ସେଲିବ୍ରେସନ୍ କଲେ, ମୋତେ ଭିଡ଼ିଓରେ ମେସେଜ୍ କରିବେ, ମୋ ମେସେଜ୍ ବକ୍ସରେ ମେସେଜ୍ କରିକି କହିବେ, ସରି, ମେସେଜ୍ ବକ୍ସ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ମୋ ଭିଡ଼ିଓଟି କେମିତି ଲାଗିଲା। ତ ସେ ଆସିନାହାନ୍ତି, ମୁଁ ଆଉ ଥରେ ତାଙ୍କୁ କଲ୍ କରି ପଚାରି ଦେଉଛି, ତାପରେ ମୁଁ ଆପଣଙ୍କ ସହ ପୁଣି କଥା ହେବି। ଆମେ ଟେଲର ଦୋକାନକୁ ପଳେଇ ଆସିଲୁ। ସେ ଡ୍ରେସ୍ ଆଉ ବାପାଙ୍କର ବି କିଣାକିଣି ସରିଗଲାଣି। ଆମେ ଏବେ ଘରକୁ ପଳେଇବା। ବହୁତ ବ୍ୟସ୍ତ ଲାଗିଲାଣି, ଭଲ ହିଁ ଲାଗୁନି। ତ ଗୋଡ଼ ହାତ ବି ବହୁତ କାଟିଲାଣି, କାରଣ କାଲିଠୁ ହିଁ ଚାଲୁଛୁ। ତ ଏବେ ଆମେ ଘରକୁ ହିଁ ଯିବା। ଚାଲ ଯିବା। ଚାଲୁନୁ, ଆଚ୍ଛା। ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରକୁ ଯାଇନି, ଦୋଳି ଖେଳୁଛି ବସିକି ଏଠି। ଦେଖିଛୁ, ମୋର ୟୁଟ୍ୟୁବ୍ର ଫ୍ୟାନ୍ ବି ମାନେ ହେଇଗଲେଣି। ଯାହା ହଉ, ମୋତେ ଆଉ ବି ଭଲ ଲାଗୁନି, ଦେହଟା ଭାରି ବ୍ୟସ୍ତ ଲାଗୁଛି। ଯାଉଛି ଘରକୁ ଯିବି। ପିଲାମାନେ ଦୋଳି ଖେଳୁଛନ୍ତି ସେଠି। ଆଉ ସେ ଯାଇ ଘରେ ଶୋଇବି, ତାପରେ ଟିକେ ଭଲ ଲାଗିବ। ଭଲ ଲାଗୁନି। ଆଜି ରଜ, ରଜର ସ୍ପେଶାଲ କ'ଣ ଆପଣମାନେ ଜାଣିଛନ୍ତି? ରଜର ସ୍ପେଶାଲ ହେଲା ପାନ। ତ ଆଜି ମୁଁ ପାନ ଖାଇବି। କାଲି ବି ଖାଇଥିଲି, ତ ଆଜି ମୁଁ ଏଇ ପାନଟି ଖାଇବି, ଆପଣମାନଙ୍କ ସହ ସେୟାର କରୁଛି ଏଇଟା। ଆପଣମାନେ ଚାହିଁଲେ ବି ଭିଡ଼ିଓ ମାଧ୍ୟମରେ ଖାଇପାରିବେ। ଆଉ ଇଏ ଆମର ଦିଦି, ଦିଦି ପୁରା ଶାଢ଼ୀରେ କି ଲୁକ୍ ଦେଉଛନ୍ତି, ପୁରା ବୋବାଲ। ଆଉ ତାଙ୍କର ବି ଗୋଟେ ପାନ ଅଛି, ଏଇଠି ଥୁଆ ହେଇଛି ତାଙ୍କ ପାନଟା, ଦେଖେଇଦିଅ। ତ ସିଏ ବି ଏଇ ପାନଟା ଧରିଛନ୍ତି ଖାଇବା ପାଇଁ। ତ ସିଏ ଏବେ ମୁଣ୍ଡରେ ଖୋସା କରିଛନ୍ତି, କାରଣ ଗରମ ଅଧିକ ହେଉଛି। ଏତେ ଗରମ ହେଉଛି ନା, ମାନେ ମୁଣ୍ଡ ଖରାପ। ମୁଁ ବି ପୁରା ଓହ୍ଲେଇ ହାଲେଇକି ସବୁଠୁ ଶାଢ଼ୀ ଫାଢ଼ୀ ଏଗୁଡ଼ା ଡ୍ରେସ୍ ପିନ୍ଧିଛି। ମୋ ଡ୍ରେସ୍ ତ ଆପଣ ଦେଖୁଛନ୍ତି କେମିତି ହେଇଛି, ଖାଲି ମୋତେ କୁହନ୍ତୁ। ଡ୍ରେସ୍ ଖାଲି ମାନେ ଗରମରେ ଆଉ ପିନ୍ଧିବା ପାଇଁ ଭଲ ଲାଗୁନି। ସିଏ ଗୋଟେ ଏମିତି ଗୋଟେ ସୂତା କଟନ୍ର କିଛି ଗୋଟେ ପିନ୍ଧିଲେ ପୁରା କମ୍ଫର୍ଟେବୁଲ୍ ଲାଗୁଛି। ମୋର ଗୋଟେ କ'ଣ ଗଳି ପଇଲା। ତ ଏଇଆ ହେଇଛି କଥା। ଇଏ ହେଲା ମୋ ଭାଇ, ଆଉ ଇଏ ମିଷ୍ଟର ଗୁଲ, ଏ ମିଷ୍ଟର ଗୁଲୁଆଙ୍କ ସାନ ଭାଇ ନାଇଁ କି? ତମ କମେଣ୍ଟ ନାଁଟା ଟିକେ କହିଲ, କହୁନ। ଗୁଲୁଆ, ଗୁଲୁଆ କମେଡି, ଗୁଲୁଆ କମେଡି, ଗୁଲୁଆ କମେଡି, ଗୁଲୁଆ। ଆଉ ତ ଆମର ଏମିତି ମଜା ମସ୍ତି ଚାଲିଛି ରଜରେ। ଏବେ ଆମେ ପାନ ଖାଇ ବୁଲି ଯିବୁ। ଆପଣମାନେ ବି ଆମ ସହ ବୁଲି ଚାଲନ୍ତୁ।
ଥଣ୍ଡା ଆସିଲେ।
ପାନ ଖୋଲିଛି ଦେଖ।
ପାନର କେତେ ମସଲା ଦେଖନ୍ତୁ। ଆଉ ଖାଇଲେ ଯୋଉ ଟେଷ୍ଟ ନା ପାନର ପୁରା।
ଆଉ ଏଇଠି ଛିଡେଇକି ଖାଇବି।
ତାର ବି ଗୋଟେ ହେଇ।
ପାନ ପାଟିରେ ବସୁଛି।
ଚାରିଟା, ଚାରିଟା।
ବହୁତ ସୁନ୍ଦର ପାନ। ବୁଆ ବୁଆ ଖାଇବ ପାକୁ।
ପାଟି ଆମର ବୁଲୁନି। ଜବରଦସ୍ତ ଲାଗୁଛି ପାନଟା। ଆସ ଯିବା।
ଓ ବୋଉ, ଫୋନ କରି କହିଦେ, ମଉସା କହିଲା ବୋଉ ଆସିବ।